ହ୍ୟାଲୋ ଏଭ୍ରିୱାନ୍, ଆଜି ହେବ ପୋହଳା ମାଛ ବେସର। ତ ବର୍ତ୍ତମାନ ପୋହଳାଟା ଲେମ୍ବୁ, ହଳଦୀ, ଲୁଣ ଦେଇକି ମ୍ୟାରିନେଟ୍ କରିକି ପୁରା ସଜାଇକି ରଖାହେଇଛି। କିଛି ସମୟରେ ତାର ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ବୋଉଙ୍କର ଏଇଟା ଚ୍ୟାନେଲ୍ ରୋଷେଇ ଧମାକାଟା ପୁରା ମୋ ବୋଉଙ୍କର ଚ୍ୟାନେଲ୍, ତାଙ୍କରି ସବୁ ହାତ ତିଆରି ସ୍ପେଶାଲ ଖାଇବା। ତ ଆଜି ହେବ ପୋହଳା ମାଛ ବେସର। ପକେଇବା ବର୍ତ୍ତମାନ ଏଇଟା ସୋରିଷ ତେଲ।
ସୋରିଷ ତେଲ।
ମାଛ ଭଜା ଆମର ପୁରା କମ୍ପ୍ଲିଟ୍। ଆମେ ତେଲକୁ ୱେଷ୍ଟ ନ କରିକି ସେ ଛଣା ତେଲ ଆଉ ଟିକେ ତେଲ ଦରକାର ପଡ଼ିବ ମିଶେଇକି ତେଲଟା ଗରମ ହେବା ପରେ ବର୍ତ୍ତମାନ
ପଞ୍ଚଫୁଟଣ,
ପଞ୍ଚଫୁଟଣ,
ଟିକେ କଳା ଜିରା,
ଟିକେ କଳା ଜିରା। ଏଇଟା କେଉଁ ପ୍ରକାର ପେଷ୍ଟ ଏଇଟା?
ଏଇଟା ସୋରିଷ, ଜିରା, ପାନମଧୁରୀ, ଡାଲଚିନି, ରସୁଣ, ଗୋଟେ ଟମାଟୋ, ଏତିକିର ପେଷ୍ଟ କରିଛି। ଏଟାକୁ ଅଜାଡ଼ିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ,
Turmeric powder and red chilli powder, curry powder,
powder ଦେବା, ଏଥିରେ ଯେତିକି ଦରକାର ସେତିକି ଲୁଣ ଦେବା,
salt to taste,
half ଚାମଚ ଚିନି,
ସୁଗର,
ବର୍ତ୍ତମାନ ଅଳ୍ପ କସ୍ତୁରୀ ମେଥି,
କସ୍ତୁରୀ ମେଥି ଅଳ୍ପ ଟିକେ ପକାହେଲା। ମସଲାର କଲର୍ ବଢ଼ିଆ ପଳେଇ ଆସିଲାଣି।
ହେଙ୍ଗୁ ପକେଇବା,
ହିଙ୍ଗ ଅଳ୍ପ ଟିକେ,
ସିଝା ଆଳୁ, ପାଣି ଦେଇଦେବା।
ଫୁଟା ପାଣି ପୁରା ଗୋଟେ ଗ୍ଲାସ୍।
ବର୍ତ୍ତମାନ ପ୍ରିପେୟାର ହେଇଗଲା ଆମର ପୋହଳା ବେସର ଝୋଳ।